ଭରତଙ୍କର ମନରୁ ଦୁଃଖକୁ ଦୂର କରିବା ପାଇଁ ପୁଣି କହୁଛନ୍ତି କୁଳଗୁରୁ ବଶିଷ୍ଠ, ଶୋଚିୟ ପୁନି ପତି ବଞ୍ଚକ ନାରୀ, କୁଟିଲ କଲହ ପ୍ରିୟ ଇଚ୍ଛାଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରୀର ଧର୍ମ ମନ କର୍ମ ବଚନରେ ପତିର ପାଦାଙ୍କ ଅନୁସରଣ କରିବା। କହିଲେ ଯିଏ ବଞ୍ଚକ ନାରୀ, ପ୍ରପଞ୍ଚକ ନାରୀ, ମୁହଁରେ ଗୋଟିଏ କଥା, ଅଣ୍ଟିରେ ରଖିଥାଏ ଛୁରୀ। ହଁ, ଆଖି ହଲେଇ ଓଠରେ ମିଛ କପଟ କଥା କହି ନାରୀ ଜଗତକୁ ଧ୍ୱଂସ କରିବାର କ୍ଷମତା ରଖିଛି। ତେଣୁ ସେଇ ମାୟାବିନୀ ନାରୀ ସମ୍ପର୍କରେ ହୁଏତ ଆମେ ଅନୁଶୋଚନା କରିପାରିବା। ଅର୍ଥାତ୍ ଓଲଟ ଅର୍ଥରେ ସୂଚନା ଦିଆଯାଉଛି। ଗୋସ୍ୱାମୀ କହୁଛନ୍ତି, ନାରୀମାନେ ସଚେତନ ହୁଅ, ଏଭଳି ପ୍ରପଞ୍ଚ କର ନାହିଁ, ଜୀବନକୁ ନଷ୍ଟ କର ନାହିଁ, ପତିଠାରେ ଠକାମି କର ନାହିଁ, ଜୀବନକୁ ନଷ୍ଟ କର ନାହିଁ। ଆଉ କ'ଣ? ଶୋଚିୟ ବଟୁ ନିଜ ବ୍ରତୁ ପରିହରଇ, ଯୋ ନହି ଗୁରୁ ଆୟସୁ ଅନୁସରଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରାହ୍ମଣ ପିଲାଟିଏ ବ୍ରତ ହେଲା, ବ୍ରହ୍ମଚାରୀ ହେଲା, କର୍ଣ୍ଣମନ୍ତ୍ର ଦିଆଗଲା। ସକାଳୁ ଉଠିଲେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ହେବ। ଜବା କୁସୁମ ସଂକାଶ କାଶ୍ୟପେୟ ମହାଦ୍ୟୁତିମ ଧ୍ୱନ୍ତାରୀ ସର୍ବ ପାପଘ୍ନୋ ପ୍ରଣତୋସ୍ମି ଦିବାକରମ। ହଉଛି? ହଉନାହିଁ। ପୁଣି ବ୍ରାହ୍ମଣ ପିଲାଟିଏ ବ୍ରତ ହେଲା, ତାକୁ ଗୁରୁ ନୀଳ ସରସ୍ୱତୀ ମନ୍ତ୍ର କାନରେ କହିଲେ, ସକାଳୁ ଜପ ହଉଛି? ହଉନାହିଁ। ଗୁରୁ ଗାୟତ୍ରୀ ଦୀକ୍ଷା ଦେଲେ, ଗାୟତ୍ରୀ ମନ୍ତ୍ର ଜପ ହଉଛି? ଦେଖ, ରାମାୟଣ ରଚନା କାଳ କେତେ ହଜାର ବର୍ଷ ତଳର କଥା, ସେତେବେଳୁ ଏ ଚରିତ୍ରକୁ ଅନୁମାନ କରି ଲେଖା ହେଇଛି। ଶୋଚିୟ ବଟୁ ନିଜ ବ୍ରତୁ ପରିହରଇ, ନିଜ ପଇତାକୁ ଫୋପାଡ଼ି ଦେଇଛି। ଆଉ ଯିଏ ଗୁରୁଙ୍କର ବାଣୀକୁ ଆଚରଣ କରୁନାହିଁ, ସେଇ ହେଉଛି ଅନୁଶୋଚନାର ଯୋଗ୍ୟ। ସେଇ ଜୀବନରେ ଦୁଃଖ ପାଏ, ଆଉ ତାର ଜୀବନ ଉପରାନ୍ତେ ତାରି ସମ୍ପର୍କରେ ଚର୍ଚ୍ଚା କରି ଲୋକ ଛି ଛି କରନ୍ତି, ଥୁ ଥୁ କରନ୍ତି। କାହିଁକି ଅନୁଶୋଚନା କରୁଛ ତୁମେ ତୁମ ପିତାଙ୍କ ପାଇଁ? ଜୟ ଶ୍ରୀରାମ ଶ୍ରୀରାମ ଶ୍ରୀରାମ, ଭଜ ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ଜୟ ଶ୍ରୀରାମ ଶ୍ରୀରାମ ଶ୍ରୀରାମ, ଭଜ ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
बोलिए सियावर रामचंद्र भगवान की
ଜୟ।